ଜାମ୍ମୁ କାଶ୍ମୀର ପହଲଗାମରେ ଆତଙ୍କବାଦୀ ଆକ୍ରମଣ ପରେ ଭାରତ ଏବଂ ପାକିସ୍ତାନ ଭିତରେ ଗୋଟିଏ ପଟେ ତିକ୍ତତା ବଢ଼ିବାରେ ଲାଗିଛି। ଆଉ ଏହାରି ଭିତରେ ପଞ୍ଜାବ କ୍ୟାଣ୍ଟନମେଣ୍ଟ ଅଞ୍ଚଳରେ ବ୍ଲାକଆଉଟ୍ ରିହର୍ସାଲ କରାଯାଇଛି। ବର୍ତ୍ତମାନ ସମୟର ଆଉ ଏକ ବଡ଼ ଖବର, ଅର୍ଥାତ୍ ପୁରା ଅଞ୍ଚଳକୁ 30 ମିନିଟ୍ ପାଇଁ ଅନ୍ଧକାର କରିଦିଆଯାଇଛି। ଫିରୋଜପୁର କ୍ୟାଣ୍ଟନମେଣ୍ଟ ବୋର୍ଡ ପକ୍ଷରୁ ରାତି 9ଟାରୁ 9:30 ପର୍ଯ୍ୟନ୍ତ ବ୍ଲାକଆଉଟ୍ ରିହର୍ସାଲ କରିବାକୁ ଯୋଜନା କରାଯାଇଥିଲା। ଏହା ଅଧୀନରେ ଫିରୋଜପୁର କ୍ୟାଣ୍ଟ ଅଞ୍ଚଳ ଏବଂ ସୀମାବର୍ତ୍ତୀ ଗାଁଗୁଡ଼ିକରେ ବ୍ଲାକଆଉଟ୍ର ରିହର୍ସାଲ କରାଯାଇଛି। ଏହି ମକଡ୍ରିଲ୍ ସମୟରେ ସମ୍ପୂର୍ଣ୍ଣ ଅନ୍ଧାର ରହିଥିଲା। କ୍ୟାଣ୍ଟନମେଣ୍ଟ ବୋର୍ଡ ଅଧ୍ୟକ୍ଷ ଏବଂ ଷ୍ଟେସନ କମାଣ୍ଡରଙ୍କ ନିର୍ଦ୍ଦେଶ କ୍ରମେ କ୍ୟାଣ୍ଟନମେଣ୍ଟ ଅଞ୍ଚଳରେ ବ୍ଲାକଆଉଟ୍ ରିହର୍ସାଲ କରାଯାଇଛି। ଶନିବାର ରାତି ପ୍ରାୟ 9ଟାରୁ 9:30 ପର୍ଯ୍ୟନ୍ତ ଏହି ମକଡ୍ରିଲ୍ କରାଯାଇଛି। ସେହିପରି ପଞ୍ଜାବ ଷ୍ଟେଟ୍ ପାୱାର କର୍ପୋରେସନ ଲିମିଟେଡ୍କୁ ନିର୍ଦ୍ଧାରିତ ସମୟ ମଧ୍ୟରେ ବିଦ୍ୟୁତ୍ ଯୋଗାଣ ନ କରିବାକୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଥିଲା। ଲୋକଙ୍କୁ ଘରେ ଥିବା ବିଦ୍ୟୁତ୍ ଜେନେରେଟର କିମ୍ବା ଇନଭର୍ଟର ମଧ୍ୟ ବନ୍ଦ ରଖିବାକୁ କୁହାଯାଇଥିଲା। ଆଉ ଏହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚା ଜୋର ଧରିଛି। ଯୁଦ୍ଧ ଆଶଙ୍କାକୁ ଦୃଷ୍ଟିରେ ରଖି ବ୍ଲାକଆଉଟ୍ ପ୍ରୋଟୋକଲର ପ୍ରସ୍ତୁତି ଏବଂ ପ୍ରଭାବକୁ ଆକଳନ କରିବା ଏହି ସମରାଭ୍ୟାସର ଲକ୍ଷ୍ୟ ବୋଲି କୁହାଯାଉଛି। ଏଥିପାଇଁ ଜନସାଧାରଣ ସହଯୋଗ କରିବାକୁ ଅନୁରୋଧ କରାଯାଇଥିବା ବେଳେ ବିଦ୍ୟୁତ୍ ସ୍ୱାଭାବିକ କରିବା ପାଇଁ ନିର୍ଦ୍ଧାରିତ ସମୟରେ ସାଇରନ୍ ବାଜିବା ନେଇ ମଧ୍ୟ ନିର୍ଦ୍ଦେଶ ହୋଇଥିଲା। ପଞ୍ଜାବ କ୍ୟାଣ୍ଟନମେଣ୍ଟ ଅଞ୍ଚଳରେ ବ୍ଲାକଆଉଟ୍ ରିହର୍ସାଲ, ଅର୍ଥାତ୍ ପୁରା ଅଞ୍ଚଳକୁ 30 ମିନିଟ୍ ରାତି 9ଟାରୁ ରାତି 9ଟା 30 ମିନିଟ୍ ପର୍ଯ୍ୟନ୍ତ ପୁରା ଅନ୍ଧକାର କରାଯାଇଥିଲା। ଏହି ଅଧୀନରେ ଫିରୋଜପୁର କ୍ୟାଣ୍ଟ ଅଞ୍ଚଳ ଏବଂ ସୀମାବର୍ତ୍ତୀ ଗାଁଗୁଡ଼ିକରେ ବ୍ଲାକଆଉଟ୍ର ରିହର୍ସାଲ କରାଯାଇଛି। ମକଡ୍ରିଲ୍ ସମୟରେ ପୁରା ଅଞ୍ଚଳ ଅନ୍ଧାର ରହିଥିଲା। ଯୁଦ୍ଧ ଆଶଙ୍କାକୁ ଦୃଷ୍ଟିରେ ରଖି ବ୍ଲାକଆଉଟ୍ ରିହର୍ସାଲ କରାଯାଇଥିବା କୁହାଯାଉଛି।